ଲୋକ ସେ ସତ୍ୟକୁ ସାମ୍ନାକୁ ଆଣିଲେ। ସେ କ'ଣ କହିଲେ? ନେତା ବଡ଼ ନା ସଚିବ ବଡ଼? ଏ କଥା କହିବାର ଅଧିକାର ତାଙ୍କର ନାହିଁ, କାରଣ ଅନ୍ୟ ନେତା ମନ୍ତ୍ରୀମାନେ ଚୁପ୍ ଅଛନ୍ତି, ଏଇଥିପାଇଁ ତାଙ୍କ ଟିକଟ କଟିବ। କାରଣ ସୌମ୍ୟବାବୁ ଜଣେ ସଚ୍ଚୋଟ ଲୋକ, ସଚ୍ଚା ଲୋକ, ଭଲ ଲୋକ। ସେ ସମ୍ବାଦର ଗୋଟେ ଏତେ ବଡ଼ ଲିଡ଼ିଂ ପେପର, ତାର ସମ୍ପାଦକ, ତାଙ୍କର ଲେଖନୀ ମୁନରେ ଯାହା କହିଲେ ସତ୍ୟକୁ ସାମ୍ନାକୁ ଆଇଲେ। ସେଥିପାଇଁ ଆଜି ଯେଉଁମାନେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ସେ ଆଗାମୀ ଦିନରେ ଦେଖିବେ ଯେଉଁ ନେତା ମନ୍ତ୍ରୀମାନେ ବର୍ତ୍ତମାନ ଭୟଭୀତ ହେଇକି ସେମାନେ ବିଜେଡ଼ିରେ ଅସନ୍ତୁଷ୍ଟ ତାଙ୍କର କୁହୁଳୁଛି, କିନ୍ତୁ ସେ ସାମ୍ନାକୁ ଆସୁନାହାନ୍ତି। ଗୋଟିଏ ନେତା ସୌମ୍ୟବାବୁ, ସେ ଜଣେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବନି। କ'ଣ ସୌମ୍ୟବାବୁଙ୍କ ପାଇଁ ସାରା ଓଡ଼ିଶା ସାଧାରଣ ଜନତା ତାଙ୍କ ପଛରେ। ସୌମ୍ୟବାବୁ ଦେଖିବେ ଓଡ଼ିଶାଟାକୁ ହଲେଇ ଦେଲେ। ବିଜେଡି ଏତେ ଭୟଭୀତ ହେଇକି ତାଙ୍କୁ ବହିଷ୍କାର କଲେ।
ସୌମ୍ୟବାବୁ ତ ଏଇ କଥାଟାକୁ ମାନେ ବିଗତ ଦିନରେ ଲେଖି ପାରିଥାନ୍ତେ, ହଠାତ୍ ଜନ୍ମଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଲେଖିଲେ।
ନାଇଁ, ଦେଖନ୍ତୁ, 5ଟି ସଚିବ ବୁଲିବାରେ ସେମାନେ କ'ଣ କହିଲେ? 5ଟି ସଚିବ ବୁଲିବାଟା କ'ଣ ଠିକ୍? ନେତା ମନ୍ତ୍ରୀ ଗଲେ କୁଆଡ଼େ? ଆପଣମାନେ ଭୋଟ କାହାକୁ ଦେଇଥିଲେ? ସେମାନଙ୍କୁ ଆପଣ ଦେଖିବାକୁ ପାଉଛନ୍ତି 5ଟି ସଚିବ ସଭାରେ? ନା, 5ଟି ସଚିବ ଯିବେ ସେ ଷ୍ଟେଜକୁ, ସେଠି ନେତା ମନ୍ତ୍ରୀମାନେ ସେ ଷ୍ଟେଜକୁ ଯିବେନି। ଏହାକୁ ଦେଖି ସେ ଜଣେ ବିଧାୟକ, ସେ ଜଣେ କ'ଣ ବରିଷ୍ଠ ବିଧାୟକ, ସେମାନେ ଦକ୍ଷ ରାଜନୀତିକ, ସେ ସମୀକ୍ଷା କଲେ। ସମୀକ୍ଷା ପରେ ତାଙ୍କ କଲମରେ ଯାହା ଲେଖିଲେ ସତ୍ୟ ଲେଖିଲେ। ଏଇଟା ତ ଆମେ ପଛରେ କହୁଛେ, ସେ ଲେଖନୀ ମାଧ୍ୟମରେ କହିଲେ। ଯାହା କହିଛେ ନିରାଟ ସତ୍ୟ। ଆଗାମୀ ଦିନରେ ଦେଖିବେ ସାଧାରଣ ଲୋକ ଉଠିଲେଣି, ଯେହେତୁ ସମ୍ପାଦକ ଯେତେବେଳେ ତାଙ୍କୁ ଏଇଭଳି ଦଣ୍ଡ ଦିଆହେଲା, ଏବେ ସାଧାରଣ ଲୋକ ତାଙ୍କ ପଛରେ ଅଛନ୍ତି। ଆମେମାନେ ଅଛୁ, ଆପଣମାନେ ଅଛନ୍ତି, ସାଧାରଣ ଜନତା ମଧ୍ୟ ଅଛନ୍ତି।